ଓହ, ପୁରା ମାଲ ମଖନ ୟାର, ଆକୁ ତ କୁହନ୍ତି ଖାଇବା। ଏତିକି ପରିବା ମନକୁ ଗଲା ତ।
ହଁ, ମନକୁ ଯିବ, ମନକୁ ଯାଉନି, କିନ୍ତୁ ପଇସାକୁ ଚାହିଁଲା ବେଳକୁ ମନକୁ ଯିବା ପାଇଁ ବାଧ୍ୟ ହଉଛି।
ଦେଖନ୍ତୁ, ଖାଇବା ଗ୍ରେଭି ଟିକେ ଉପରେ ପକେଇ ଦେଇଛି। ଓ,
ପଖାଳ ହେଇଛି, ପଖାଳ ଖାଇବ।
ଦହିବରା, ଦହିବରା।
ସେଟା କେଇଟା ଗଛ ର ମୁଁ ଗଣେ,
ସେ କେତେଟା ଗଛ ଥିବ ଆଉ ଗଣିବୁ କ'ଣ ଆଉ?
ଗଣିଲେ ଜଣା ପଡ଼ିବନି କେଇଟା ଗଛ କେତେ।
ଦେଖନ୍ତୁ ଏ।
ସବୁ ଆଦା ପଡିଛି ଦହି।
ଆମ୍ବ ଅଦା ପଡ଼େ ବା, ଆମ୍ବ ଅଦାଟା ପଡ଼ିଲେ ବାସ୍ନା ହୁଏ ନା, ଆଉ ଭଲ ଲାଗେ। ଆଉ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଦ୍ରବିଡ଼, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ବାହାରି ପଡ଼ିଛି ମାନେ ଯିବା ପାଇଁ ଟିକେ ମାର୍କେଟ ଆଡ଼େ। ଆମର ବ୍ୟାଗ୍ ପତ୍ର ଧରି କାନ୍ଧରେ ପକାଇ ଚାଲିଲି ସିଧା ଏକାଥରେ ମାର୍କେଟ। କିଛି ପନିପରିବା ଆଜି କିଣାକିଣି କରି ନେଇକି ଆସିବା, ଯେହେତୁ ଆଜି ମଣ୍ଡେ ଅଛି, ସୋମବାର ଅଛି। ତ ଚାଲନ୍ତୁ ଡେରି କରି ଯିବା, କିଛି ମାନେ ହାଟକୁ ଯିବା, କିଛି ପନିପରିବା ଧରିକି ଆସିବା। ଆସିଲା ପରେ ଯାହା ହେବ ଆଜି ବ୍ଲଗ୍ରେ ବନେଇ ରୁହନ୍ତୁ।
A few moments later.
Final ତ ପରିବା ସବୁ ଆସିଗଲା, ହାଟରୁ ଯାଇକି ନେଇକି ପଳେଇଲି। ପରିବା ମନକୁ ଯାଉଛି ତ ନା?
ହଁ, ଆଉ କଣ କରିବା, ଆଉ ପଇସା ଥିଲେ ଖାଇବା, ଆଉ ନଥିଲେ ବସିବା।
ବସିବା। ପରିବା ରେଟ୍ ଆକାଶ। ଦେଖନ୍ତୁ, ଏଇ ସବୁ ପନିପରିବା ସବୁ।
ନେଇ
ଧନିଆ ପତ୍ର ସେ 3 ବିଡ଼ାକୁ 20 ଟଙ୍କା। ଦେଖିଲୁ ବିଡ଼ା, ବିଡ଼ା ସାଇଜ୍। ଏ ଦେଖନ୍ତୁ ବିଡ଼ା ସାଇଜ୍।
ପାଞ୍ଚଟା କେଇଟା ଗଛ ର ମୁଁ ଗଣେ,
ସେ କେତେଟା ଗଛ ଥିବ ଆଉ ଗଣିବୁ କ'ଣ ଆଉ?
ଗଣିଲେ ଜଣା ପଡ଼ିବନି କେଇଟା ଗଛ କେତେ ପଇସା।
ଦେଖନ୍ତୁ, ଏ ତ ସେମିତି କାକୁଡ଼ି ଆଣିଛି, ମାଗଣା କାକୁଡ଼ି ଛାଡ଼। କଞ୍ଚା ଲଙ୍କା, ଏ କଞ୍ଚା ଲଙ୍କା 20 ଟଙ୍କା। ମୂଳା ବିଡ଼ା ଦେଖନ୍ତୁ, ଇଏ ହେଉଛି 15 ଟଙ୍କା ମୂଳା ବିଡ଼ା।
5,
ଇଏ ଗୋଟେ କୋବିର ଦାମ ହେଉଛି 50 ଟଙ୍କା।
7,
ଆଉ ଇଏ ଝୁଡ଼ଙ୍ଗ ଛୁଇଁ ଅଧ କିଲୋ 20 ଟଙ୍କା। ଇଏ ହେଉଛି ଶିମ୍ବ କିଲୋ ହେଉଛି ଆମର 80 ଟଙ୍କା।
9,
ମୁଁ 250 ଖଣ୍ଡେ ଆଣିଛି।
12ଟା ଗଛ।
ହଁ, ଆଉ ଟମାଟର ଆଣିଛି ହାଫ୍ କେଜି, ବାଇଗଣ ଆଣିଛି ହାଫ୍ କେଜି।
12 12 24 ଗଛ ବା ଗୋଟାଏ ବିଡ଼ା।
ହଁ, ତ ଦେଖ, ଏତିକି ପରିବା ମନକୁ ଯାଉଛି ତ? ଏତିକି ପରିବା ମନକୁ ଗଲା ତ?
ହଁ, ମନକୁ ଯିବ, ମନକୁ ଯାଉନି, କିନ୍ତୁ ପଇସାକୁ ଚାହିଁଲା ବେଳକୁ ମନକୁ ଯିବା ପାଇଁ ବାଧ୍ୟ ହଉଛି।
ବାଜେ କ'ଣ କରିବ, ଯେତିକି ସେତିକି ଖାଇବ। ଆଉ ତେଜ ପରିବା ଆଣିବ, ଅଧ ଅଧ କିଲି କିଲି ଲେଖା ଆଣିବ, ଖାଇବ।
କୋବିଟା କରିଦେଇକିନା ଖାଇବା।
ଯାହା ବନେଇବ ବନା, ଦେଖିକି ବନାଅ ଯାହା ବନେଇବା କଥା। ତ ଫାଇନାଲି ହାଟକୁ ଯାଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଯାଇକିନା, ଆଉ ଦେଖିପାରିଲିନି ଆଜି ହାଟରେ ରେଟ୍ ମାନେ ଆକାଶ ଛୁଆଁ ପନିପରିବା ରେଟ୍।
ଦେହ କଣ ହେଇଯାଉଛି, ଛାନିଆ ଲାଗୁଛି।
ଏତିକି ପନିପରିବା ଧରିକି ଆଜି ତେଜ ପରିବା ଯାହା ଖିଆ ହେବ, ପୁଣି ଆର ପାଳି ଯାହା ଆସିବ ଆସିବ, ନହେଲେ ନାହିଁ।
ବିଡ଼ା ଲଙ୍କା, ଲଙ୍କା ବିଡ଼ା ବିଡ଼ା
ଏଇସବୁ ଜିନିଷ। ଚାଲନ୍ତୁ, ଏତେ ପରିଶ୍ରମ ହେଲାଣି, ଭୋକ କଲାଣି। ମୁଁ ନେଇ ଆସିଛି ସ୍ପେଶାଲ ଜିନିଷ ଖାଇବା ପାଇଁକି।
ପାନ କେତେ ପଇସା ହେଲା?
20 ଟଙ୍କାର କଡ଼ା ପାନ ଆଣିଛି।
ଶାନ୍ତିରୁ ଗୋଟେ ଆଣିଥାନ୍ତୁ, ଗଲା ଗୋଟେ ହେଲେ।
ପାନ ସାଇଜ୍ ଠିକ୍ ନାହିଁ। ଇଏ ପୁଣି ପାନ ଆଣିଛି 20 ଟଙ୍କା, ବଡ଼ ବଡ଼ ପାନ ସବୁ, ଭଲ ପାନ ଅଛି। ତ ରଖିଦେ, ପନିପରିବା ରଖିଦେ, ମୋ ପାଇଁ ଜାଗା ଗୋଟେ ଦେ। ମୁଁ ଆଣିଛି ଟିକେ ମୋର ଜଳଖିଆ ଖାଇବି, ଦେଲେ ସିନା।
ଖାଉନି, ଏଇଠି ଜାଗା ସବୁ ଅଛି।
ମୋର ଜରି ଦେହରେ ମୁଁ ଆଣିଛି ସ୍ପେଶାଲ ଜିନିଷ, ମୋର ଖାଇବି ଯାହା ଜିନିଷ ହଉ। ଖୋଲ ଯା ସିମ୍ ସିମ୍ ଦହି ବଡ଼ା, ଦହିବଡ଼ା ଖାଇବା ସ୍ପେଶାଲ ଜିନିଷ ମୋର। ଦେଖନ୍ତୁ, ମୁଁ ନେଇ ଆସିଛି ଦହିବରା, ଆଳୁଦମ, ଏଠି ସେଉ ଗାଣ୍ଠିଆ ପଡ଼ୁଛି ହେଲା। ତ ଏଇନା ବଇନ କରିବା। ଦହି ପାଣି ବହୁତ ପିଇଦେବୁ, ଦହି ପାଣି ସେଉ ଗାଣ୍ଠିଆ ପକେଇ ଦେଇଛି, ବୁଝିଲୁ? ଦହି ପାଣି ଟିକେ ପିଇଦେବୁ। ମୁଁ ମୋର ଯାଉଛି ଟିକେ ବଇନ କରେ। ଦହିବରା, ଆଳୁଦମ, ଗ୍ରେଭି ଟିକେ ସବୁ ଉପରେ ପକେଇଦେବା, ଭଲ ଲାଗିବ। ଚାଲନ୍ତୁ ଖାଇବା। ଗ୍ରେଭି ଟିକେ ଉପରେ ପକେଇ ଦେଇଛି। ଓ,
ପଖାଳ ହେଇଛି, ପଖାଳ ଦିଟା ଖାଇବ।
ଦହିବରା, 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 ଆଳୁଦମ, ଗାଣ୍ଠିଆ, ଗୋଟେ କଞ୍ଚା ଲଙ୍କା ଆଣେ।
ଦହିରେ ଗୋଳେଇକି ଦିଆହେଲା।
କଞ୍ଚା ଲଙ୍କା ସେ ଗୋଟେ ଗୋଟେ ଦେ।
ୱାହ, ଦହିବରା ଟିକେ ଆଳୁଦମ ବୁଡ଼େଇକି
ଗୋଟାଏ ନେବ ତୁ ତ ଦିଅନ୍ତାନି।
କଞ୍ଚା ଲଙ୍କା ଦେବା ସବୁ ଦେ।
ଗରମ ଖାଇଦବ।
ଗ୍ରେଭି ଟିକେ ପକେଇ ତା ଉପରେ ଟିକେ ଗାଣ୍ଠିଆ ପକେଇକି
ଜମ୍ପିବ କେଣି
ନାଇଁ।
ଗୋଟେ ପକେଇ ତା ଉପରେ ଦହିବରା ଆଳୁ। ଓକେ, ବହୁତ ଦହି ପାଣି ପିଇଲାଣି, ଦଳିଛି ନକା। ମୋବାଇଲ ତୋର ଆଉ ଦଳି ଦେ, ଭଲ କି ଦଳି ଦେ।
ବାଇଲ।
ରାଗ ରାଗ ଲାଗୁଛି। ହଁ, ତୋର ଦହି ପାଣି, ମୋ ଦହି ବରା।
ସବୁ ଆଦା ପଡିଛି ଦହି।
ଆମ୍ବ ଅଦା ପଡ଼େ ବା, ଆମ୍ବ ଅଦାଟା ପଡ଼ିଲେ ବାସ୍ନା ହୁଏ ନା, ଆଉ ଭଲ ଲାଗେ। ଆଉ ଦହି ପାଣି ଏଥିପାଇଁ ପିଅନ୍ତି ହଜମ କରିବାକୁ। ଆମ କଟକ ପ୍ରସିଦ୍ଧ ଦହିବରା। ଆଉ ଫାଇନାଲି ମୁଁ ଖାଇ ପିଇ ସାରିଲି। ବୋଉ ମୋର ଦେଖନ୍ତୁ ଆମ ଜିନିଷ ବନା ବୋଲି ଆସୁ ଆସୁ କୋବି କଟା ହେଇଗଲାଣି। କୋବି, ଟମାଟର, ମୂଳା। ମୂଳା ପକଉଛୁ ନା କି? ମୂଳା ଦେଖିଲୁ ଚୋବିଆ କେମିତି ଲାଗୁଛି କଞ୍ଚା ମୂଳା। ରାଗ ଅଛି। ଭଲ କୋବିଟା। କୋବିଟା ଟିକେ ଗରମ ପାଣିରେ ଭଲକି ଧୋଇବୁ ବଢ଼ିଆ ସେ। ଏଇଟା ବାଟଉନୁ, କାଟୁନୁ। ତ ଗାଇସ୍, ଫାଇନାଲି ବୋଉ କହିଲା ତୁ ବନା। ବୋଉ ତାର ପଳେଇଲା ମସଲା ବାଟିବାକୁ। ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ ଆଳୁ ଭାଜୁଛି। କୋବିଟା ଦେଖନ୍ତୁ ହଳଦୀ ଲୁଣ ପାଣି, ଦେଖନ୍ତୁ ଏଠି ଗରମ ପାଣିରେ ପକେଇ ଦେଇଛି ଫୁଟେଇ, ମାନେ ଉଷୁମ ପାଣିରେ, ମାନେ ଫୁଟା ହେଇଯାଇଛି। ଏଇନା ଆଳୁ ଆଉ ମୂଳାକୁ ଟିକେ ତେଲ, ଲୁଣ, ହଳଦୀ ପକେଇ ଭାଜିବା। ଭଲ ଟିକେ ଭାଜିବ। ସୋରିଷ ତେଲ, ଲୁଣ, ହଳଦୀ ପକେଇକି ତାକୁ ଟିକେ ଭାଜୁଛି। ତାକୁ ବର୍ତ୍ତମାନ ଏଇନା କାଢ଼ିଦେବା। ଆମର ଦେଖନ୍ତୁ ହେଇଗଲାଣି ଭାଜି ବଢ଼ିଆ ସେ। ଆକୁ କାଢ଼ିଦେବା। ପକେଇଲି ସବୁ। ସୋରିଷ ତେଲ ପକେଇକି ଭାଜିବା ଏଇନା। ବର୍ତ୍ତମାନ ପରିବା ରେଟ୍ ଅଛି ଆଜି। ଚାଲିଛି ମୋର କୋବି ଭଜା ଏଇଖିନା। ବର୍ତ୍ତମାନ ସୋରିଷ ତେଲ ପକେଇ ତାକୁ ଟିକେ ସେଲୋ ଫ୍ରାଏ ଟିକେ କରିଦେବା। ଅଳ୍ପ ଅଳ୍ପ, ବେଶୀ ଭାଜିବାନି, କାହିଁକିନା ଗରମ ପାଣିରେ ହଳଦୀ ଲୁଣ ପାଣିରେ ଧୁଆ ହେଇଛି ନା, ବାରନା ସିଝି ଯାଇଛି। ବର୍ତ୍ତମାନ ଆମେ ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆମେ କାଢ଼ିଦେବା ଏଇନା କୋବିକା, ବେଶୀ ଭାଜିବାନି। ବର୍ତ୍ତମାନ ସବୁ କାଢ଼ିଦେବା। ହେଇଗଲାଣି ଭାଜି। ସୋରିଷ ତେଲ, ଟମାଟୋ ପକେଇଦେବା। ଟମାଟୋ ଟିକେ ପକେଇ ଦେଇକି ଭାଜିଦେବା ଆଗ। ଓ ଭାଇ, ଜାରି ହେଇଗଲାଣି। ଏବେ ପକେଇଦେବା ଦେଖନ୍ତୁ ମସଲା, ଅଦା, ରସୁଣ, ଲଙ୍କା, ପିଆଜ। ଭଲ ଭାବେ ମିକ୍ସ ହେଇଦେବାକୁ। ପିଆଜ, ରସୁଣ, ଅଦା, ଲଙ୍କା ପଡ଼ିନି, ଖାଲି ଜିରା ବଟା ହେଇଛି। ଲଙ୍କା ଟୋଟାଲ ଆଜି ବଟା ହେଇନି। କଞ୍ଚା ଲଙ୍କା ଦୁଇଟା ପକେଇଦେବା ବାସ୍ନା ପାଇଁ। ଲୁଣ, ହଳଦୀ ଦେଖନ୍ତୁ ପକେଇଦେଲି, ଟିକେ ମିଶେଇଦେବା। ଡାଲଚିନି, ଗୋଟା ଡାଲଚିନି। ଆଜି ବର୍ଷା ପାଗଟା ଉଠିଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ମିଟ୍ ମସଲା, କରି ପାଉଡ଼ର ଟିକେ ପକେଇଦେବା, କରି ପାଉଡ଼ର। ବାସ୍, ଭଲ ଭାବେ ଟିକେ ମିଶେଇଦେବାକୁ ବଢ଼ିଆ ସେ। ଏଇନା କରି ପାଉଡ଼ର, ମିଟ୍ ମସଲା ପଡ଼ିଗଲା। ଦେଖନ୍ତୁ ପକେଇ, ଦେଖନ୍ତୁ ଆଳୁ ଯେଉଁ ଭାଜିଛି, ଆଳୁ ଆଉ ମୂଳାକୁ ପକେଇଦେବା। ମିକ୍ସ କରିବାକୁ ବଢ଼ିଆ ସେ ପୁରା ଦେହରେ ବଢ଼ିଆ ଭାବେ ମିଶେଇଦେବା। ପୁରା ଧୂଆଁ ନିଆଁ ପୁରା ଜଳୁଛି ହେଭି ଜୋର ପୁରା ଚୁଲିରେ। ବଢ଼ିଆ କଷିଗଲାଣି। ଆମେ ଗ୍ରେଭି କରିବା ପାଇଁ ଟିକେ ପାଣି ଦେବା। ଦେଖନ୍ତୁ, ସେ ଯେଉଁ ଦେଇଥିଲି ଥାଳି ଗୁଡ଼ିବୁ କଣ ଆଦେହରେ, ସେ ଥାଉ ଏମିତି ଫୁଟୁ। ଫାଇନାଲି ମୁଁ ବସେଇଥିଲି, କ'ଣ କହିଲେ, ଆମର ତରକାରୀ ଯେଉଁ ବସିଗଲାଣି, ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ସେ ଫୁଟିବ ଆଗକୁ ବଢ଼ିଆ ସେ। ନା, ଆଜି କାଶ୍ମୀର ଚିଲି ପାଉଡ଼ର ପଡ଼ିନି, ଆଜି ପୁରା ସିମ୍ପଲ୍ ତରିକାରେ ଦେଖନ୍ତୁ ହେଇଛି, ପୁରା ଘରୋଇ ଉପାୟରେ ପୁରା ବନା ହେଇଛି। ଆଉ ଟିକେ ଆଳୁ ସିଝିଗଲେ ଆମର ଯେତିକି ସବୁ ଆସିଛି ଫୁଲକୋବି ସବୁ ଯାକ ପଡ଼ିବ, ପ୍ରିପାରେସନ୍ ହେବ। କ'ଣ ତୋର ହେଲା? ମୁଣ୍ଡରେ ହାତ ଦେଉଛୁ? ମୁଣ୍ଡରେ ହାତ ଦେଉଛି ବୋଉ। ମୁଁ କହିଲି ସେଥିପାଇଁ ପଚାରିଲି, ମୁଁ କହିଲି କ'ଣ ତୋର ହେଲା? ମୁଣ୍ଡା ଦେନା। ଫୁଟିଲା ପରେ ଆମେ କୋବି ପକେଇବା। ବସି ସିଝୁଛି, ଫୁଟୁଛି ତ ଚାହିଁଥା, ଚୁଲି ଜାଳୁଥା ବସିକି ଟିକେ ଗୋଳେଇ ଦେଲୁ ତାକୁ ଟିକେ, ସିଝି ଯାଉ ଟିକେ ଜଲ୍ଦି ଜଲ୍ଦି। ନା ଥାଳି ଅଛି ଗୋଟେ ଘୋଡ଼େଇ ଦେ ଗୋଟେ। ହଁ, ବୋଉ ତାର ରୋଷେଇବାସ କରୁ, ବୋଉ ତାର ରୋଷେଇବାସ କରୁ, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର ସେ ରୋଷେଇ ବସେଇଛି, କେତେ ଦୂର ଗଲାଣି ମୁଁ ଟିକେ କାଢ଼ିକି ଦେଖିବ। ତାର ଓଳା ଓଳି ସବୁ କଲାଣି ତାର ସେଠି। କାଢ଼ିକି ଦେଖିବା ସିଝିଲାଣି ନା ନାହିଁ। ବର୍ତ୍ତମାନ ଏଇନା କାଢ଼ିକି ଦେଖିବା। ଓ, ପୁରା ଖତରନାକ ଭଳିଆ ଫୁଟୁଛି ଦେଖନ୍ତୁ। ଓହୋ ଭାଇ, ପୁରା ଦେଶୀ ଗ୍ରେଭି ବନା ହେଇଛି, ଦେଖିପାରୁଛନ୍ତି ତ? ପୁରା ଦେଶୀ କଲର୍, ସିମ୍ପଲ୍ କଲର୍ ପୁରା। ବର୍ତ୍ତମାନ ଦେଖନ୍ତୁ ଆଳୁ ଆମର ପୁରା ଖତରନାକ ସିଝିଗଲାଣି। ତ ଡେରି ନକରି ଆମେ ଏଥିରେ କ'ଣ ପକେଇବା? ମାଲ ମଖନକୁ ପକେଇବା। ବାସ୍ ବାସ୍, ଏଇ ତ ଆର ମୂଳ ଜିନିଷ ଆଉ ଆଟ୍ରାକ୍ଟିଭ ଜିନିଷ ସବୁଠାରୁ। ଆଉ ଫୁଟିବ ଟିକେ ଏଇନା। ଆଉ ଫାଇନାଲ୍ ଟଚ୍ଟା ଟିକେ ଗରମ ମସଲା ଟିକେ ଦିଆହବ। ହେଲା, ହେଇଗଲାଣି ଗରମ ମସଲା ପକା, ଧନିଆ ପତ୍ର ପକେଇଲି। ଧନିଆ ପତ୍ର ଏଠି ଥୁଆ ହେଇଛି ଆମର, ଧନିଆ ପତ୍ର ଏଇନା ପଡ଼ିବ ଆଉ ଉପରେ। ଓଃ, ପୁରା ମାଲ ମଖନ ୟାର, ଆକୁ ତ କୁହନ୍ତି ଖାଇବା। ଆମର ବନେଇକିନା ଏବେ ରେଡ଼ି ବର୍ତ୍ତମାନ। ଓକେ, ପୁରା ରୋଷେଇ ଆମର ମୂଳା କୋବି ଆଳୁ ମିକ୍ସ ତରକାରୀ ଗୋଟେ ବନା ହେଲା ପୁରା ଘରୋଇ ଉପରେ ସିମ୍ପଲ୍ ଷ୍ଟାଇଲ୍। ଆପଣମାନେ ଦେଖିଲେ, ଖାନପିନ କରିବା କେବଳ। ଠିକ୍ ଅଛି, ବର୍ତ୍ତମାନ ଆମେ ଭୋଜନ କରିବା। ମୁଁ କହିଥିଲି ନା, ମୁଁ ଗୋଟେ ସ୍ପେଶାଲ୍ ସାଲାଡ଼ ବନେଇଛି, ଆପଣ ଦେଖୁଛି। ଦେଖନ୍ତୁ, ପ୍ରିୟ ସାଲାଡ଼ ମୋ ପ୍ରିୟ। ଦେଖନ୍ତୁ ଏଠି ମୂଳା ପଡ଼ିଛି, ପିଆଜ ଆଉ କାକୁଡ଼ି ଦେଖନ୍ତୁ ପଡ଼ିଛି, ଆସିଥିଲା କଞ୍ଚା ଲଙ୍କା କଟା ହେଇଛି, ଧନିଆ ପତ୍ର ପଡ଼ିଛି। କଞ୍ଚା ଲଙ୍କା ଦଳିବ, ଏଠି ସାଇଜ୍ କାଟିଦେଇ ଦଳିବି, ଟିକେ ବାସ୍ନା ହେବ। ଦଳା ଦଳି କରି ଖାଇବା। ବଢ଼ିଆ ଭାବେ ସାଲାଡ଼ଟା ମୁଁ ବନେଇଛି। ଧନିଆ ପତ୍ର, କାକୁଡ଼ି, ମୂଳା, କଞ୍ଚା ଲଙ୍କା, ଲୁଣ ପଡ଼ି ସାଲାଡ଼ଟା ପ୍ରସ୍ତୁତ ହେଇଛି। ଏଠି ସ୍ପେଶାଲ୍ ଆମର ଦେଖନ୍ତୁ କୋବି ମସଲା, ମାନେ କୋବି ତରକାରୀ, ମୂଳା କୋବି ତରକାରୀ ରେଡ଼ି ହେଲା, ସାଲାଡ଼ ବି ରେଡ଼ି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ପକେଇବା।
ଓହୋ ହୋ, ଟିକେ ଆଳୁ, ଗୋଟେ ମୂଳା ସୁନ୍ଦର କି ଗୋଳେଇକି ପୁରା ମଖନ ଭଳିଆ ନେଇକି ପାଟିରେ ଦେଇ ସାଲଡ଼ ଟିକେ ନେବା। ବାহ, ଦିଲ ପୁରା ମଖନ ମଖନ ୟାର, ବ୍ୟୁଟିଫୁଲ୍। ଓହ କି ଭାଇରେ। କୋବି ନେବା, କୋବି ମୂଳା। ଓହ, ପୁରା ମଖନ ଭଳିଆ ସିଝେଇଛି କୋବି, ପାଟିରେ ପଡ଼ୁ ପଡ଼ୁ ପୁରା ମେଲ୍ଟ ହେଇଯାଉଛି। ଓ ମୂଳା। କି ବାସ୍ନା ହେଉଛି ଆଜି। ଓ ମୂଳା ଆସିଗଲା ଦିନ ସବୁ, ଶୀତ ଦିନେ ସବୁ ମୂଳା ଗାଜର ସବୁ ମିଳିବ। ଗୋଟେ ବାଇଟ୍ ନେବା। ଖାଇବା ବହୁତ ଭଲ ଅଛି ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଛି। ପୁରା ମଖନ ୟାର,